Everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ମଦର୍ସ ଡେ। ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଆଉ ଦୁନିଆରେ ଯେତେ ସବୁ ମା ଅଛନ୍ତି, ମୋ ତରଫରୁ ହାପି ମଦର୍ସ ଡେ। ଫେର୍ ସେକେଣ୍ଡ ଟାଇମ୍ କହିଥିଲି ହାପି ମଦର୍ସ ଡେ। ଆଉ ଆଜି ମଦର୍ସ ଡେ କେଉଁମାନେ କେମିତି କେଉଁ ଢଙ୍ଗରେ ପାଳନ କଲେ, ପ୍ଲିଜ୍ କମେଣ୍ଟ ବକ୍ସ କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ସେୟାର, କମେଣ୍ଟ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ, ଆଜିର ତ ମା ଟପିକ୍ ପଡ଼ିଛି, ମାଆଙ୍କ ବିଷୟରେ ଦିପଦ କହିବା। ଯେହେତୁ ମା ଗୋଟେ ଏମିତି ଶବ୍ଦ ଯାହାକି ସମସ୍ତଙ୍କଠୁ ବଡ଼, ଦୁନିଆଠୁ ବି ମା ବଡ଼ ମା ଶବ୍ଦ। ମାଆର ତ ଋଣ ଆମେ କେବେ ବି ଶୁଝିପାରିବାନି, ଯେହେତୁ ସେ ଆମକୁ ଜନ୍ମ ଦେଇଛନ୍ତି, ଆମ ଜନ୍ମଦାତ୍ରୀ ମା। ଏମିତି ଗୋଟେ ଶବ୍ଦ ଯାହାକି କେବେ ବି ଆମେ ଭୁଲି ହିଁ ପାରିବାନି। ମା ଅଛନ୍ତି ଜଣେ ଜଣେ ଯିଏକି ମାଆଙ୍କର ସମ୍ମାନ କରନ୍ତିନି। ମୁଁ ଅଛି ଦୁନିଆରେ ଲୋକଙ୍କୁ ମୁଁ ଦେଖୁଛି। ଦେଖନ୍ତୁ, ଯଦି ମାଆଙ୍କର ଆମେ ଯଦି ସମ୍ମାନ କରିପାରିବାନି, ବୋହୂ ହେଇକି, ବୋହୂ ହଉ କି ଝିଅ ହଉ କି ପୁଅ ହଉ, ଯିଏ ବି ହେଉଛୁ, ଯଦି ମାଆଙ୍କର ଆମେ ସମ୍ମାନ କରିବାନି, ଆମକୁ ଭଗବାନ କେବେ ବି ଆମକୁ କ୍ଷମା ଦେବେନି। କେଉଁଠି ମରିଗଲେ ଆମକୁ ଭଗବାନ କେବେ ବି କ୍ଷମା ଦେବେନି। ଯେହେତୁ ମା ଏତେ କଷ୍ଟ କରିକି ଆମକୁ ଜନ୍ମ ଦେଉଛନ୍ତି, କୋଳେଇ କାଖେଇ ବଡ଼ କରୁଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ମାଆଙ୍କର ସବୁବେଳେ ମତଲବ ସମ୍ମାନ କର। ମାଆମାନଙ୍କୁ, ସବୁ ମାଆମାନଙ୍କୁ ସମ୍ମାନ କର। ମାଆମାନଙ୍କର ଇଜ୍ଜତ କେବେ ବି ତଳେ ପକାଅନି, ବୋହୂ ହଉ, ଝିଅ ହଉ। ମୋ ମତରେ ମୁଁ ତ ବହୁତ ଭଲ ପାଏ ମମିକୁ ହଉ କି ମୋ ବୋଉକୁ ହଉ କି ମୋ ଆଈଙ୍କୁ ହଉ, ମୁଁ ଭଲ ପାଏ, ବହୁତ ଭଲ ପାଏ। ଆଉ ସମସ୍ତଙ୍କଠୁ ଭଲ ପାଏ ମୋ ଆଈକି। ଯେହେତୁ ମୁଁ ଯେତେବେଳେ ଛୋଟ ଥିଲି, ପୁରା ଛୋଟଟେ ଥିଲି, 2 ବର୍ଷର ହେଇଥିବି ସାୟଦ, ମୋ ମା ପାଖରେ ବଡ଼ ହେଇକି ଆସିଛି। ଆଉ ଏମିତି ବହୁତ ସମୟରେ ମୁଁ ମା ପାଖରେ କାଟିଛି, ଯାହାକି ମୁଁ 20 ବର୍ଷ ମୋ ଆଈ ପାଖରେ କାଟିଛି। ଆଉ ମୁଁ ଯେତେବେଳେ ଛୋଟ ଥିଲି, ମାଆକୁ ମୁଁ ବହୁତ ହଇରାଣ କରେ। ଖାଇବା ହଉ, ପିଇବା ହଉ, ଗାଧୋଇବା ହଉ, ଯାହା ବି ହଉ, ମୁଁ ଯେହେତୁ ମା ପାଖ ଆଈ ପାଖରେ ରହୁଥିଲି। ଆଉ ଦିନେ ଦିନେ ମା ମୋ ଉପରେ ବହୁତ ଚିଡ଼େ, ତୁ ଏମିତି, ତୁ ସେମିତି, ମୋତେ ହଇରାଣ କରୁଛୁ କହିକି ବହୁତ ଚିଡ଼େ। ଏବେ ସେ ସବୁ କଥା ମନେ ପଡ଼ୁଛି। ଆଉ ଦୁନିଆର ତ ସବୁଠୁ ବଡ଼ ଜିନିଷ ହେଲା ମା। ସତରେ ଆପଣମାନେ ବିଶ୍ୱାସ କରିବେନି, ବହୁତ ବହୁତ ଟାଇମ୍ ମୋର ଏମିତି ମୁଁ ବସିଥିବି, ମା କଥା ମନେ ପଡ଼ିବ ଆଉ ଦେଖିବାକୁ ବି ଇଚ୍ଛା ହେବ, କିନ୍ତୁ ଯେଉଁଟା ଚାହିଁଲେ ଅସମ୍ଭବ, ଦେଖି ହେବନି। ଯେହେତୁ ଆମେ ବାହାରେ ରହୁଛୁ, ଆପଣମାନେ ତ ଜାଣିଛନ୍ତି ଆମେ ବାହାରେ ରହୁଛୁ। ଆଉ ଗାଁକୁ ଗଲା ପରେ ବି ଏମିତି ଗୋଟେ ଆମର କେସ୍ ହେଇଛି, ଯେଉଁଥିପାଇଁ ମୁଁ ଆଈ ଅଜାଙ୍କୁ ଦେଖିବାକୁ ଯାଇପାରୁନି। ବହୁତ ଦୁଃଖ ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, ଯାହାକି ଆଈ ଅଜାଙ୍କୁ ମୁଁ ଦେଖିପାରୁନି। ଆଉ ଚାଲ, ଦେଖି ନ ପାରିଲେ କ'ଣ ହେଲା, ମାଆଙ୍କ ସାଥିରେ, ମା ସାଥିରେ ତ ମୁଁ 8 ଦିନ ଛଡ଼ା 4 ଦିନ ଛଡ଼ା କଥା ବି ହେଇଯାଉଛି। ଆଉ ଗୋଟେ କଥା, ଏବେକା ସିଚୁଏସନ୍ ଯାହା ମାଆଙ୍କର ମତଲବ ମାଆଙ୍କର ମୁଁ କିଛି, ମୋ ଆଈର ମୁଁ କିଛି ବି ମତଲବ ହେଲ୍ପ କରିପାରୁନି, ହେଲ୍ପ ମତଲବ ସାହାଯ୍ୟ କରିପାରୁନି, କାରଣ ଆମେ ବାହାରେ ରହିଲୁ। ତାପରେ ମୋ ଆଈଙ୍କୁ ଦେଖିବାକୁ ବି ଯାଇପାରୁନି। କିଛି ବି ନୁହଁ, କିଛି ବି ନୁହଁ, ବହୁତ ମନେ ପଡ଼ୁଛି ମା। ମା ଯେତେବେଳେ ଛୋଟ ଥିଲି ନା, ମା ମୋତେ ଖୁଆଇ ଦିଏ, ପିଆଇ ଦିଏ। କହିବାକୁ ଗଲେ ମୁଁ ଜନ୍ମ କଲା ମାଠୁ ବି ଅଧିକ ଆଈ। I love you ଆଈ, ମୁଁ ତୋତେ ବହୁତ ମିସ୍ କରୁଛି। ବାଇଚାନ୍ସ କେତେବେଳେ ବି ଭିଡ଼ିଓ ଦେଖିବୁ, ଜାଣିପାରିବୁ। ଆଉ ଯେତେବେଳେ ବାହା ହେବା କଥା ଭାବିଲା, ମତଲବ ବହୁତ ବହୁତ କାନ୍ଦ ଲାଗିଲା, ବହୁତ କାନ୍ଦ ଲାଗିଲା। ଯେହେତୁ ବାହାଘର ହେଇଗଲା ମାନେ ବହୁତ ଦୂରକୁ ପଳେଇବ, ଦେଖି ବି ପାରିବନି। ସେଇଆ ହିଁ ହେଲା, ଦେଖି ହେଲାନି। କଥା ଆମେ ତ କଥା ହେଉଛନ୍ତି, କିନ୍ତୁ ଭିଡ଼ିଓ କଲ୍ କେବେ ବି ହେଇପାରୁନି। କିନ୍ତୁ ମା, ମୋ ଆଈର ଗୋଟେ ବି ଫଟୋ ମୋ ପାଖରେ ନାହିଁ ବି। ଭାବିଛି ଏପାଳି ଗଲେ ନିଶ୍ଚିତ ଫଟୋ ସବୁ ନେଇକି ଆସିବି। ଚାଲନ୍ତୁ, ଏମିତିରେ ତ କହିଲା ମାନେ ବହୁତ ଲମ୍ବା ହେଇଯିବ। କେଉଁମାନେ ମାଆମାନଙ୍କୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। I love you ମା।